ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଜପୁର ଓ ନନ୍ଦପୁର ଗ୍ରାମ ପଞ୍ଚାୟତର ବାସିନ୍ଦା ଏବେ ବିପଦରେ। ହଁ ଆଜ୍ଞା, ଆମେ କହିବାକୁ ଚାହୁଁଛୁ ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ବାଜପୁର ଏବଂ ନନ୍ଦପୁର ଗ୍ରାମ ପଞ୍ଚାୟତର ଏକ ପାଚେରୀ କାର୍ଯ୍ୟ ପାଇଁ ଦୁଇ ପଞ୍ଚାୟତ ମଧ୍ୟରେ ଏକ ସଂଘର୍ଷର ବାତାବରଣ ଦେଖିବାକୁ ମିଳୁଛି। ଏହି ସଂଘର୍ଷ କିପରି ଶାନ୍ତ ପରିବେଶ ଦ୍ୱାରା କିପରି ସମାପ୍ତ ହେବ ଏବଂ ବାଜପୁର ଗ୍ରାମ ପଞ୍ଚାୟତରେ କିପରି ଏକ ଅବାଧ ପାଚେରୀ ନିର୍ମାଣ କରିହେବ, ସେ ବିଷୟରେ ଆଜି ବାଜପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ କେଦାରେଶ୍ୱର ପୃଷ୍ଟି ଏବଂ ଗ୍ରାମ ପଞ୍ଚାୟତବାସୀ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମୁଁ ବାସୁଦେବ ପ୍ରଧାନ, ବାଜପୁର ଗ୍ରାମ ପଞ୍ଚାୟତର ନାଗରିକ। ଆଉ ବର୍ତ୍ତମାନ ବାଜପୁର ଗ୍ରାମ ପଞ୍ଚାୟତ ସର୍ବତ ସବୁଠାରୁ ବହୁତ ପୁରାତନ, କିନ୍ତୁ ଏପର୍ଯ୍ୟନ୍ତ ତାର ବାଉଣ୍ଡ୍ରିଟି ମଧ୍ୟ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ତହସିଲଦାର ବାବୁ ଯାଇଥିଲେ, ମାପଚୁପ କରିଥିଲେ, ତାପରେ ଆଉ ଆଗକୁ ବଢୁନାହାନ୍ତି। ଆଉ ବର୍ତ୍ତମାନ ଆମେ ଜିଲ୍ଲାପାଳଙ୍କ ନିକଟକୁ ଆସିଛୁ। ଗ୍ରାମର କିଛି ଲୋକ ଏବଂ ୱାର୍ଡ ମେମ୍ବର, ସରପଞ୍ଚ ସହିତ ଆମେ ଅନୁରୋଧ କରୁଛୁ ଜିଲ୍ଲାପାଳଙ୍କୁ ଯେ ଆମକୁ ସହଯୋଗ କରିକି ନିଜ ତତ୍ତ୍ୱାବଧାନରେ, ତାଙ୍କ ନିଜ ତତ୍ତ୍ୱାବଧାନରେ କେମିତି ସୁନ୍ଦର ଭାବରେ ପାଚେରୀଟି ହବ। ନହେଲେ ସେଠି ବହୁତ ବିଶୃଙ୍ଖଳା ହେଉଛି, ଲେଡିଜଙ୍କର ସୁରକ୍ଷା ନାହିଁ। ତାପରେ ଚାରିପଟ ଯାକ ମେଲା, ମିଟିଂରେ ମଧ୍ୟ କଥାବାର୍ତ୍ତା ହେଲା ବେଳେ କିଛି ଶୁଣାଯାଉନି। ବାହାରେ କୁକୁର, ଗାଈ, ସେ ତାଙ୍କର ମଧ୍ୟ ପ୍ରାଦୁର୍ଭାବ, ଆଉ ବିଭିନ୍ନ ପ୍ରକାର ସମସ୍ୟା ତ ଚାରିପଟ ତ ଖୋଲା, ଆଉ ତେଣୁକରି ସେଠି ଯାହା ଅବସ୍ଥା ହୁଏ। ଆଉ ତେଣୁ ଗ୍ରାମବାସୀ ହିସାବରେ ଆଜ୍ଞା ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ଟିକେ ତତ୍ତ୍ୱାବଧାନ ନେଇ ତାର କେମିତି ବାଉଣ୍ଡ୍ରିଟା ହେଇଯାଆନ୍ତା, ଆମେ ଜିଲ୍ଲାପାଳଙ୍କ ନିକଟରେ ଉପକୃତ ହଉଛୁ।
ଆଜ୍ଞା, ମୁଁ ବାଜପୁର ଗ୍ରାମ ପଞ୍ଚାୟତ ସରପଞ୍ଚ କେଦାରେଶ୍ୱର ପୃଷ୍ଟି। ଆଜି ଆମେ ଆସିଛୁ ଜିଲ୍ଲାପାଳଙ୍କ ପକ୍ଷକୁ ଦାବି ନେଇକି। ପୂର୍ବରୁ ମଧ୍ୟ ଦାବି ଦେଇଛୁ। ଆମର ବାଜପୁର ପଞ୍ଚାୟତଟି 1957 ମସିହାରେ ପ୍ରତିଷ୍ଠା ହେଲାଣି, କିନ୍ତୁ ଦୁଃଖର ବିଷୟ ଆଜ୍ଞା, ଆବଦ୍ଧ ପାଚେରୀ ନାହିଁ। ଆବଦ୍ଧ ପାଚେରୀ ନଥିବା ଫଳରେ ଆମର ଯୋଉ ଭତ୍ତା କିମ୍ବା ରାସନ ସାମଗ୍ରୀ ଏଠି ବଣ୍ଟନ ହୁଏ, ମା ମାଉସୀ ମାନେ, ବୁଢା ବୁଢୀ ଲୋକମାନେ ଆସନ୍ତି, ଭାରି ହଇରାଣ ହୁଅନ୍ତି ଏବଂ ଗୋରୁ ଗାଈ ମାନଙ୍କର ଅବାଧ ପ୍ରବେଶ, ଆଉ ସ୍ଥାନୀୟ ପଞ୍ଚାୟତର କିଛି ଲୋକ ସେଠି ଜବରଦଖଲ କରି ରଖିଛନ୍ତି। ତେଣୁ ମୁଁ 2024-25 ଜିପିଡିପିରେ ପଇସା ରଖିଛି ବାଉଣ୍ଡ୍ରି ପାଇଁ, କିନ୍ତୁ ତାଙ୍କୁ ଯଦି ଆମେ କହିବାନି ଗଣ୍ଡଗୋଳ ହବ। ତେଣୁ ଆମେ ଜିଲ୍ଲାପାଳଙ୍କୁ ଆସିଛୁ, ତାଙ୍କ ତତ୍ତ୍ୱାବଧାନରେ ବାଉଣ୍ଡ୍ରିଟି ହଉ ଓ ଲୋକମାନେ ସୁରକ୍ଷିତ ରୁହନ୍ତୁ। ପଞ୍ଚାୟତ ସମ୍ପୂର୍ଣ୍ଣ ଅସୁରକ୍ଷିତ ଅଛି, ତେଣୁ ପାଖ ପଞ୍ଚାୟତ ଲୋକମାନେ ଏଟାକୁ କରେଇ ଦେବାକୁ ଚାହୁଁନାହାନ୍ତି। ତେଣୁ ତାର ସୁରକ୍ଷା ଦୃଷ୍ଟିରୁ ଆମକୁ ନିହାତି ବାଉଣ୍ଡ୍ରି ଦରକାର। ସେଇ ପାଇଁ ଆମେ ଆସିଥିଲୁ।
ଆଉ କଣ ସମସ୍ୟା କଣ ରହୁଛି, ଆଉ କାହିଁକି କରିଦେଉନାହାନ୍ତି?
ଆଜ୍ଞା ଶୁଣନ୍ତୁ, ଆମର ଦୁଇଟି ପଞ୍ଚାୟତ ଏକାଠି ଥିଲା, କିନ୍ତୁ 17 ମସିହାରେ ପଞ୍ଚାୟତ ଡିଭାଇଡ ହେଇଯାଇଛି। କିନ୍ତୁ ଅନ୍ୟ ପଞ୍ଚାୟତ ଗୋଟେ ଖୋର୍ଦ୍ଧା ବ୍ଲକରେ 22ଟି ପଞ୍ଚାୟତ, 21ଟି ପଞ୍ଚାୟତରେ ଆଜ୍ଞା ବାଉଣ୍ଡ୍ରି ଅଛି, ତାହେଲେ ବାଜପୁର ପଞ୍ଚାୟତ କାହିଁ ହବନି? ଖୋର୍ଦ୍ଧା ବ୍ଲକରେ ଆମର ଶ୍ମଶାନ ପ୍ଲଟରେ ଆଜ୍ଞା ଅଛି ପଞ୍ଚାୟତଟି, କିନ୍ତୁ ଖୋର୍ଦ୍ଧା ବ୍ଲକରେ ଅନ୍ୟ ପଞ୍ଚାୟତ ଶ୍ମଶାନ ପ୍ଲଟରେ ଅଛି, ତାର ବାଉଣ୍ଡ୍ରି ଅଛି, ତାହେଲେ ଆମର କାହିଁ ହବନି? ତେଣୁ ବିରୋଧ କରାଯାଉଛି। ତେଣୁ ଆମେ ଗଣ୍ଡଗୋଳ କାହିଁକି ହବ ଆଶଙ୍କା କରି ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ତାଙ୍କ ତତ୍ତ୍ୱାବଧାନରେ ଏ ବାଉଣ୍ଡ୍ରିଟି ହଉ। ନହେଲେ ମା ମାଉସୀ ମାନେ, ଆମର ଯୋଉ ବୃଦ୍ଧ ବୃଦ୍ଧା ମାନେ ଭାରି ହଇରାଣ ହଉଛନ୍ତି। ତାଙ୍କ ଜାଗା ଜବରଦଖଲ ହେଇଗଲାଣି, ଅବାଧ ପ୍ରବେଶ ଆଉ ମଦୁଆ ମାତାଲଙ୍କର ଏଠି ପ୍ରବେଶ ହଉଛି। ଆଉ ମା ମାନେ, ମିଶନ ଶକ୍ତି ମା ମାନେ ଏଠି ମିଟିଂ କରୁଛନ୍ତି। ସେଠି ଗୋଟେ ମେଡିକାଲ ସବ୍ ସେଣ୍ଟର ଅଛି, ତେଣୁ ଖୋଲା କେମିତି ରହିବ? ତେଣୁ ନିହାତି ଆବଦ୍ଧ ପାଚେରୀ ଆବଶ୍ୟକ।
ମୋ ନାଁ ବାସନ ଦାସ, ଯାଜପୁର ପଞ୍ଚାୟତର ପିସିସି ସଭ୍ୟ।
କାହିଁକି ଆଜି ଆସିଲେ?
ଆମେ ଆସିଛୁ, ଆମର ବାଜପୁର ପଞ୍ଚାୟତରେ ଗୋଟେ ପାଚେରୀ ହବା ଦରକାର, କାରଣ ଆମର ସେଠାରେ ଆମେ ସମସ୍ତେ ଏବେ ମହାସଂଘର ମିଟିଂ ଆମେ କରୁଛୁ, ଆଉ ସେଠି ବହୁତ ଚାଉଳ ଫାଉଳ ପାଇଁ ଆମେ ଯାଉଛୁ, ଆମର ଅସୁବିଧା ହଉଛି। ତାପରେ ସେଠାରେ ସମସ୍ତେ ମଦୁଆ ଲୋକମାନେ ସେଠି ଉପସ୍ଥିତ ରହୁଛନ୍ତି। ଆମେ ସେଠି ସ୍ତ୍ରୀ ଲୋକ ଯେତେବେଳେ ଲେଡିଜ ଲୋକ ଆମେ ସେଠି ବହୁତ ଅସୁବିଧାରେ ସମ୍ମୁଖୀନ ହଉଛୁ। ତେଣୁ କରିକି ଆମକୁ ଆପଣଙ୍କୁ ଅନୁରୋଧ କରୁଛୁ ଜିଲ୍ଲାପାଳଙ୍କୁ, ସେଠି ଆମକୁ ପାଚେରୀ କରିବାକୁ ଦିଅନ୍ତୁ, ଅନୁରୋଧ।
ଅସୁବିଧା କାହିଁ କଣ ହଉଛି?
ଅସୁବିଧା ଗୋଟେ, ସମସ୍ତେ ଆମେ ଯାଇପାରୁନୁ, ବସି ବୈଠକ ଯୋଉ କରୁଛୁ ସେଠି ବହୁତ ମଦୁଆ ଫଦୁଆ ସେଠି ବାସ ବସିକି ସେଠି ଗୁଲି ଖଟି କରୁଛନ୍ତି। ଆମେ ଯେହେତୁ ସେଠି ସ୍ତ୍ରୀ ଲେଡିଜ ଲୋକମାନେ ଆମେ ବୈଠକ କରୁଛୁ, ଆମର ଟିକେ ଅସୁବିଧା ହଉଛି। ଆଉ ପାଇଁ ଆମେ ଯାଉଛୁ, ଆମର ବି ଅସୁବିଧା ହଉଛି। ସେଠି ପାଚେରୀ ନାହିଁ, ଗାଳି ଗୁଲଜ କରୁଛନ୍ତି। ଆମେ ସେଥି ସକାଶେ ଅନୁରୋଧ କରୁଛୁ, ଆମର ପାଚେରୀ ଟିକେ ଦରକାର।